ନମସ୍କାର। ଗତ କିଛି ଦିନ ହେଲା ଆରମ୍ଭ ହୋଇଥିବା ଧର୍ମେନ୍ଦ୍ର - ମୋହନ ବିବାଦ ଛିଡ଼ିବାର ନାଁ ଧରୁନାହିଁ। ଏମିତି କିଛି ଚର୍ଚ୍ଚା ଏବେ ସାଧାରଣରେ ଜୋର ଧରିଛି। ଉପରେ ସବୁ କିଛି ଠିକ୍ ଅଛି ବୋଲି ଦଳୀୟ ସ୍ତରରେ ବାର୍ତ୍ତା ଦେବାକୁ ଚେଷ୍ଟା କରାଉଥିଲେ ମଧ୍ୟ ଭିତରେ ଭିତରେ ଏ ନିଆଁ କୁହୁଳିଥିବାର ଜଳ ଜଳ ହୋଇ ଦିଶୁଛି। ଦୀର୍ଘ ଦିନ ପରେ ଗତକାଲି ସନ୍ଧ୍ୟାରେ ମୋହନ ଧର୍ମେନ୍ଦ୍ରଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଲାଗୁଥିଲା ସବୁକିଛି ଠିକ୍ ହୋଇଯାଇଛି, କିନ୍ତୁ ଯେତେବେଳେ ମୋହନ ସଭାରେ ପହଞ୍ଚିଲେ ସେତେବେଳୁ ହିଁ ଦେଖିବାକୁ ମିଳିଲା ବିବାଦ। ଅର୍ଥାତ୍ ସେଠାରେ ଯେଉଁ ଭାବଭଙ୍ଗୀରେ ଏହି ଦୁଇ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିବା କଥା, ସେଭଳି କିଛି ଅନୁଭବ କରିପାରିନଥିଲେ ବୁଦ୍ଧିଜୀବୀ। ତେବେ କ'ଣ ଥିଲା ସେ ଘଟଣା, ତାହା ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଚିନୁ କଥା। ଆଉ ତା ସହ ଦେଖିବା ଛିଡୁନି ଧର୍ମେନ୍ଦ୍ର - ମୋହନଙ୍କ ବିବାଦ। ଓଡ଼ିଶା ବିଜେପିର ଧର୍ମେନ୍ଦ୍ର - ମୋହନଙ୍କୁ ନେଇ ସବୁ କିଛି ଠିକଠାକ ଚାଲିଛି ବୋଲି ଯେତେ ଯାହା କୁହାଗଲେ ବି ଯେତେବେଳେ ଏମାନେ ଏକାଠି ହେଉଛନ୍ତି, ଫାଟ ଜଳ ଜଳ ହୋଇ ଦିଶୁଛି। ପାଖାପାଖି ହୋଇ ବସୁଥିବା ଦୁଇ ନେତା କଥାବାର୍ତ୍ତା ହେବା ତ ଦୂରର କଥା, କେହି କାହା ମୁହଁକୁ ବି ଚାହୁଁନାହାନ୍ତି। ଏମିତି ଲୋକେ କୁହାକୁହି ହେଉଛନ୍ତି। ନିଜ ନିଜ ଅନୁଗତଙ୍କୁ ଧରି ରାଜ୍ୟ ବିଜେପିର ଏହି ଦୁଇ ମହାରଥୀ ଯେଭଳି ଭାବେ ନିଜ ନିଜ ଭୂମିକା ତୁଲାଉଛନ୍ତି, ତାହା କେବଳ ବିଜେପି କଳିକୁ ପଦାରେ ପକାଉନାହିଁ, ବରଂ ରାଜ୍ୟର ଦୁଇ ବିରୋଧୀ କଂଗ୍ରେସ ଓ ବିଜେଡି ପାଇଁ ସୁଯୋଗ ସୃଷ୍ଟି କରୁଛି। ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ବର୍ଷେ ପୁରି ଯାଇଥିଲେ ବି ନିଗମ ନିଯୁକ୍ତି ହୋଇପାରିନାହିଁ କି ମନ୍ତ୍ରିମଣ୍ଡଳର ଖାଲି ପଡ଼ିଥିବା 6ଟି ପଦବୀ ପୂରଣ ହୋଇପାରୁନାହିଁ। ରାଜ୍ୟ ବିଜେପିର ଦୁଇ ଗୋଷ୍ଠୀଙ୍କ ଅଙ୍କ ଛିଡ଼ୁନଥିବା ଯୋଗୁଁ ଏହି ନିଯୁକ୍ତି ଅଟକିଥିବା ବେଳେ ଏହାକୁ ନେଇ ଦଳ ଭିତରେ ଅସନ୍ତୋଷ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ରାଜ୍ୟରେ ଚାଲିଥିବା ଏହି ଦଳୀୟ ଯୁଦ୍ଧକୁ ପ୍ରଶମିତ ପାଇଁ ବିଜେପିର କେନ୍ଦ୍ରୀୟ ନେତାମାନେ ଯେତେ ପ୍ରକାର ଉଦ୍ୟମ କଲେ ବି ସେଥିରେ ସଫଳ ହେଉଥିବା ଲକ୍ଷ୍ୟ କରାଯାଉନି। କେନ୍ଦ୍ର ବିଜେପିର ତୁଙ୍ଗ ପଦାଧିକାରୀମାନେ ବାରମ୍ବାର ଓଡ଼ିଶା ଗସ୍ତ କରି ଦଳୀୟ ଫାଟକୁ ଯୋଡ଼ିବାକୁ ଯେତେ ଯାହା କଲେ ବି ଫାଟ ଯୋଡ଼ି ହେବା ବଦଳରେ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ବିଜେପିର ଏହି କ୍ଷମତା କନ୍ଦଳ ଭିତରେ କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତମୁଠା ଧୀରେ ଧୀରେ ଟାଣ ହେଉଥିବା ଦେଖିବାକୁ ମିଳୁଛି। ରାଜଧାନୀରେ ଅନୁଷ୍ଠିତ ଭାରତ ନେତ୍ରର ଉଦ୍ଘାଟନୀ ଉତ୍ସବରେ ମଞ୍ଚରେ ମୋହନ ଏବଂ ଧର୍ମେନ୍ଦ୍ରଙ୍କ ଉପସ୍ଥିତି ଏଭଳି ଅନେକ କଥାକୁ ଇଙ୍ଗିତ କରୁଥିବା ବେଳେ ମୋହନଙ୍କ ହାବଭାବ କିନ୍ତୁ ତାଙ୍କ କ୍ଷମତାକୁ ଦର୍ଶାଉଥିଲା। ଧର୍ମେନ୍ଦ୍ରଙ୍କ ପାଇଁ ତାଙ୍କ ଅନୁଗତ ମନ୍ତ୍ରୀମାନେ ଯେଉଁ ଆଚରଣ କରୁଥିଲେ, ମୋହନ ସହମତି ନଥିବା, ଏପରିକି ଧର୍ମେନ୍ଦ୍ର ମଞ୍ଚ ଉପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଗରିମା କଥା ନ ଚିନ୍ତା କରି ମଞ୍ଚ ଉପରେ ବସି ରହିଥିବା ତାହା ସମସ୍ତଙ୍କୁ ଚକିତ କରିଥିଲା ଆଉ କିଛି ସମୟ ପାଇଁ ସମସ୍ତଙ୍କ ଧ୍ୟାନକୁ କେନ୍ଦ୍ରିତ କରିଥିଲା। ହେଲେ ଧର୍ମେନ୍ଦ୍ରଙ୍କ ଆଚରଣ ଅନେକକୁ ଅସହଜ ମଧ୍ୟ ମନେ ହେଉଥିଲା। ସଭା ମଞ୍ଚରେ ସମ୍ବର୍ଦ୍ଧନା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଛିଡ଼ା ହୋଇଥିଲେ, ସେତେବେଳେ ଧର୍ମେନ୍ଦ୍ର ଏକୁଟିଆ ନିଜ ଆସନରେ ବସି ରହିଥିଲେ। ଏହା ଜଣେ କେନ୍ଦ୍ରମନ୍ତ୍ରୀଙ୍କ କି ପ୍ରକାର ସୌଜନ୍ୟତା ବୋଲି ମଞ୍ଚ ତଳେ ବସିଥିବା ଲୋକମାନେ ଆଲୋଚନା କରୁଥିଲେ। ଯେତେବେଳେ ଧର୍ମେନ୍ଦ୍ର ଭାଷଣ ଦେବାକୁ ଉଠିଲେ, ସେତେବେଳେ ସଭାରେ ଆସନରେ ଥିବା ସମସ୍ତ ବ୍ୟକ୍ତି ଛିଡ଼ା ହୋଇଥିଲେ। କେବଳ ମୋହନ ମାଝୀ, ଯିଏକି ନିଜର ମୁଖ୍ୟମନ୍ତ୍ରୀଙ୍କ ଗାରିମାକୁ ବଜାଇ ରଖିବା ପାଇଁ ନିଜ ଆସନରେ ବସି ରହିଲେ। କିନ୍ତୁ ପରିସ୍ଥିତି ପରବର୍ତ୍ତୀ ସମୟରେ ବଦଳିଗଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ନିମନ୍ତ୍ରଣ କରାଗଲା, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସହ ଛିଡ଼ା ହେଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନିଜ ଆସନ ଛାଡ଼ିଲେନି। ଆଉ ଯାହାଫଳରେ ଧର୍ମେନ୍ଦ୍ରଙ୍କ ଏ ଆଚରଣ ସେତେବେଳେ ସାଧାରଣରେ ସହଜରେ ଗ୍ରହଣ କରିହେଉନଥିଲା। ସମସ୍ତେ ଏଇ କଥା କହୁଥିଲେ କି ସଭା ମଞ୍ଚରେ ସମ୍ବର୍ଦ୍ଧନା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଛିଡ଼ା ହୋଇଥିଲେ, ସେତେବେଳେ ଧର୍ମେନ୍ଦ୍ର ଏକୁଟିଆ ନିଜ ଆସନରେ କାହିଁକି ବସି ରହିଥିଲେ? ଏହା ଜଣେ କେନ୍ଦ୍ରମନ୍ତ୍ରୀଙ୍କର କି ପ୍ରକାର ସୌଜନ୍ୟତା ବୋଲି ମଞ୍ଚ ତଳେ ବସିଥିବା ଲୋକମାନେ ଆଲୋଚନା କରୁଥିଲେ। ତେବେ ଏଭଳି ଦୁହିଁଙ୍କ ମଧ୍ୟରେ ଏ ଶୀତଳ ଯୁଦ୍ଧ ଆଉ କେତେ ଦିନ ଚାଲୁଛି, ତାକୁ ହିଁ ଅପେକ୍ଷା। ତେବେ ବିଚାର ଆପଣଙ୍କର ରହିଲୁ। ନମସ୍କାର।